ନଭେମ୍ବର 1 ତାରିଖ ଦିନ ଜନୈକ ମହିଳା ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ କରିଥିଲେ ଯେ ସକାଳୁ ସିଏ ଘର ଓଳେଇଲା ବେଳେ ଜଣେ ମହିଳା ବେଶ ପିନ୍ଧି ଯୁବକ ହେଲମେଟ୍ ପିନ୍ଧି ତାଙ୍କ ଘର ଭିତରୁ ହଠାତ୍ ପଶିଗଲେ ଏବଂ କବାଟ ଭିତର ପଟୁ ବନ୍ଦ କରିଦେଲେ ଏବଂ ତାଙ୍କୁ ଏକ ଛୁରୀ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କଲେ। ସେ ଚିତ୍କାର କରିବାରୁ ମହିଳାଙ୍କର ମା ଫାର୍ଷ୍ଟ ଫ୍ଲୋରରୁ ଦୌଡ଼ିକି ଆସିଲେ। ଯେଉଁ ଯୁବକ ଯାଇଥିଲେ ସିଏ ଆକ୍ରମଣ ଯେମିତି କଲେ, ମା ଏବଂ ଝିଅ ମିଶି ଅତ୍ୟନ୍ତ ସାହସିକତାର ସହିତ ତାଙ୍କୁ ମୁକାବିଲା କଲେ ଏବଂ ଆତ୍ମରକ୍ଷା କଲେ, ଯାହାଫଳରେ ଯେଉଁ ଯୁବକ ମହିଳା କପଡ଼ା ପିନ୍ଧିକି ଯାଇଥିଲେ ସେ ସାମାନ୍ୟ ଆହତ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିଲେ। ସେ ସୁସ୍ଥ ହେଲା ପରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଗଲା ଏବଂ ମହିଳାଙ୍କ ଯାହା ବି ତଥ୍ୟ ଦେଇଥିଲେ ଏବଂ ଯୁବକ ଯାହା ତଥ୍ୟ ଦେଇଥିଲେ, ସମସ୍ତ ଜିନିଷକୁ ଅନୁଧ୍ୟାନ କଲା ପରେ ACP zone 6 ଏବଂ IIC Chandrasekharpur, IIC Infocity ତାଙ୍କର ଟିମ୍ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ। ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସିଏ ସେଥିରେ ସଫଳ ହୋଇପାରିନାହାନ୍ତି। କମ୍ପ୍ଲେନାଣ୍ଟ ଏବେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ଏବଂ ବିପଦମୁକ୍ତ ଅଛନ୍ତି। ମା ଝିଅଙ୍କର ଏହି ସାହସିକତାକୁ ଆଖିରେ ରଖି ଆମେ ଭୁବନେଶ୍ୱର UPD ତରଫରୁ ତାଙ୍କୁ ପ୍ରଶଂସା କରୁଛୁ ଏବଂ ପ୍ରଶଂସା ପତ୍ର ମଧ୍ୟ ଦେଉଛୁ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାରେ ବ୍ୟବହୃତ ହୋଇଥିବା ମୋଟରସାଇକେଲ, ରକ୍ତ ଲଗା ଛୁରୀ, ଖେଳଣା ବନ୍ଧୁକ, ପ୍ଲାଷ୍ଟିକ୍ ଦଉଡ଼ି ଏବଂ ଅନ୍ୟାନ୍ୟ ଯାହା ବି ଜିନିଷ ଅଛି ତାକୁ ଜବତ କରାହେଇଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ଆମେ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ ଏବଂ ଏହାର ସମସ୍ତ ତା ପୂର୍ବରୁ କନ୍ସପିରେସି ସମୟରେ ସେମାନେ କ'ଣ କ'ଣ କରିଥିଲେ, କାହାଠୁ ଜିନିଷ କିଣିଥିଲେ, ସମସ୍ତ ଦିଗକୁ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ସହ ତଦନ୍ତ କରିବୁ।
ସାର୍, କ'ଣ ସେମାନେ ପ୍ଲାନ୍ କରିଥିଲେ? ସଞ୍ଜୟ ପଣ୍ଡାର ରୋଲଟା ଏଥିରେ ସାର୍ କ'ଣ ଅଛି?
ଦୁଇ ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣା ବିକା ମଧ୍ୟ ଦୁଇ ଜଣ ମିଶିକି କରିଥିଲେ।
ପ୍ଲାନ୍ଟା ସାର୍ କ'ଣ ଥିଲା ନା ଫେଲୁଅର?
ପ୍ଲାନ୍ଟା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା।
ଝିଅ ବେଶ କାହିଁକି ସାର୍?
ଚିହ୍ନା ପଡ଼ିବେନି ବୋଲି।
ସାର୍, ଆଉ ଗୋଟେ କଥା।
ଉଦ୍ଦେଶ୍ୟ ସାର୍ କ'ଣ ପ୍ଲାନ୍?
ଲୁଟ୍ କରିବା ପାଇଁ ଉଦ୍ଦେଶ୍ୟ ଥିଲା।
ସାର୍, ଇଏ ଏକୁଟିଆ, ମାନେ ସମସ୍ତେ ଯଦି ପ୍ଲାନିଂ କଲେ, ଇଏ ଘର ଭିତରୁ?
ସମସ୍ତେ ନାହିଁ, ଦୁଇ ଜଣ ମିଶି ପ୍ଲାନ୍ କଲେ।
ସାର୍, ଟୋଟାଲ ଏପିସୋଡରେ ଦୁଇ, ଟୋଟାଲ ଏପିସୋଡରେ?
ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡରେ ଦୁଇ ଜଣ ଅଛନ୍ତି ବୋଲି ଜଣାପଡ଼ିଛି।
ଆଉ କିଏ ସହଯୋଗୀ ତାଙ୍କର ଏଥିରେ ସାର୍ ଅଛନ୍ତି?
ଏପର୍ଯ୍ୟନ୍ତ ଟୋଟାଲ ଏପିସୋଡରେ ଦୁଇ ଜଣ ମିଶି ପ୍ଲାନ୍ କରିଛନ୍ତି ବୋଲି ଜଣାପଡ଼ିଛି।
ସଞ୍ଜୟ ପଣ୍ଡା ଏଥିରେ ସାର୍ କୋଉଠି ଉପସ୍ଥିତ ଥିଲା?
ଘଟଣା ସମୟରେ ସଞ୍ଜୟ ପଣ୍ଡା ସେଇ ଜାଗାରେ ଉପସ୍ଥିତ ନଥିଲେ।
ଆଚ୍ଛା, ସେ ସାର୍ ପଣ୍ଡା କୋଉଠି ଗିରଫ କଲେ ସଞ୍ଜୟ ପଣ୍ଡାକୁ?
ସଞ୍ଜୟ ପଣ୍ଡାଙ୍କୁ ତାଙ୍କ ଘରୁ ଆମେ ଗିରଫ କରିଛୁ।
ସାର୍, ଆଉ ଗୋଟେ କଥା।
ନୟାପଲ୍ଲୀ ଅଞ୍ଚଳରେ ସେ ରୁହନ୍ତି।
ସାର୍, ଆଉ ଗୋଟେ କଥା କହୁଛି, ଯୋଉ ଲୋନ୍ ଧାର କରଜ ଯେହେତୁ ଥିଲେ,
ଏସବୁ ଜିନିଷ ଗୁଡ଼ାକ ଯେତେବେଳେ ସେମାନେ କିଣି ସାରିଲେ, 1 ତାରିଖ ପୂର୍ବରୁ ସବୁ ଜିନିଷ ଗୁଡ଼ାକ ସେମାନେ ସଞ୍ଜୟ ପଣ୍ଡାଙ୍କ ଘରେ ରଖିଥିଲେ। 1 ତାରିଖ ଦିନ ସକାଳୁ ଏ କ୍ରାଇମ୍ କରିବା ପୂର୍ବରୁ ସଞ୍ଜୟ ପଣ୍ଡା ଘରୁ ଯାଇକି ସେ ଜିନିଷ ଗୁଡ଼ାକୁ ସେ ଆଣିଥିଲେ।
ସାର୍, ଏଥିରେ ହଉଛି ସେ ଯୋଉ କଣ ପାଇଁ କଲେ ସେ ତ
ସାର୍,
ଲୁଟ୍ କରିବା ପାଇଁ।
ନାଇଁ ସାର୍, ଲୁଟ୍ କରିବା ପାଇଁ ଯେ କଣ, ମାନେ ଉଦ୍ଦେଶ୍ୟ କଣ ଥିଲା, କଣ ପାଇଁ, ମାନେ ତାଙ୍କର ପୂର୍ବ କଣ ଏମିତି ହେଲା ଯେ ସେ ଭଲ ଚାକିରି କରିଥିଲେ, ଭଲ ଦରମା ପାଉଥିଲେ, ଏ ଭଳି ଘଟଣାକୁ ସେ କାହିଁକି ଆପଣେଇ ନେଲେ?
ଜଣେ ଲୁଟ୍ କରେ ଲୋଭର ବଶବର୍ତ୍ତୀ ହେଇ ପ୍ରପର୍ଟି ଆକ୍ୱାର କରିବା ପାଇଁ।
ସାର୍,
ଏତେ ବଡ ବିଲ୍ଡିଂ ସାର୍ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେଟା କଣ ମୁଖ୍ୟ କାରଣ ନା ନାଇଁ ଗାଡି ଘୋଡା ଯେହେତୁ ସେମାନେ?
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ବିଲ୍ଡିଂ ପାଇଁ ଲୋନ୍ ନେଇଥିଲେ ଏବଂ ତାଙ୍କର କିଛି ପଇସାର ମଧ୍ୟ ଆବଶ୍ୟକତା ଥିଲା।
ସାର୍, କେତେ ଟଙ୍କା କ'ଣ ଲୋନ୍ କରିଥିଲେ, ସେମିତି କିଛି ସେ କିଛି?
ଏକ୍ଜାକ୍ଟଲି ସ୍ପେସିଫିକ୍ ତଦନ୍ତ ଚାଲିଛି, ଆମେ ପ୍ରକାଶ କରିବାଟା ଏବେ ଠିକ୍ ହେବ।
ସାର୍, ପ୍ଲାନ୍ କ'ଣ ଥିଲା? ଦି ଜଣଙ୍କୁ ହତ୍ୟା କରିବା ପରେ ଟଙ୍କା, ପ୍ରପର୍ଟି ଲୁଟ୍ କରିବା?
ପ୍ରପର୍ଟି ଲୁଟ୍ କରିବାର ହିଁ ପ୍ଲାନ୍ ଥିଲା।
ସାର୍, ଇଏ ପ୍ରଥମ ଥର ପାଇଁ କଲେ ନା ଆଗରୁ ଏମିତି କିଛି ଅପରାଧିକ?
ଏପର୍ଯ୍ୟନ୍ତ ଜଣା ପଡ଼ିନାହିଁ ସେମାନେ ଆଗରୁ କ'ଣ କିଛି ଅପରାଧ କରିଛନ୍ତି ବୋଲି।
ସାର୍, ସେ ଯୋଉ ଅଟୋରେ ଯାଇଥିଲେ।
ସାର୍, ଯଦି ସାର୍ ରୂପେଶ ପଣ୍ଡା ଲୋନରେ ଥିଲେ, ତାହେଲେ ସଞ୍ଜୟ ତାଙ୍କୁ ମାନେ ସଞ୍ଜୟର ଇନଭଲଭମେଣ୍ଟ କୋଉଠୁ ଆସିଲା?
ଦି ଜଣ ସାଙ୍ଗ ହେଇକି ଗୋଟିଏ ସଂସ୍ଥାରେ କାମ କରନ୍ତି।
ସାର୍, ସଞ୍ଜୟ ମାନେ ଇଏ ଗୋଟେ ତାକୁ ମାନେ ତାକୁ ବାରଣ ତ କରୁଥିବ, ଏଗୁଡ଼ା କରିବାନି କି କ'ଣ, ଏଇଟା ଆର କନସିକ୍ୱେନ୍ସଟା ଏମିତି ହବ କି କ'ଣ?
ବାରଣ ନୁହେଁ, ସେ ମିଶିଛନ୍ତି। ସେମାନେ ଦି ଜଣ ମିଶିକି କ୍ରାଇମ୍ କରୁଛନ୍ତି। Both are accused.
Sir, ଦି ଜଣଙ୍କର ଫାଇନାନ୍ସିଆଲ କ'ଣ ପ୍ରୋବ୍ଲେମ?
ନା, ଦି ଜଣଙ୍କର ଏକ୍ଜାକ୍ଟଲି ଭେରିଫିକେସନ୍ ଚାଲିଛି।
ସାର୍, ସେ ଯୋଉ ଡ୍ରାମା କରିଥିଲେ ଯେ ତିନି ଜଣ ଲୋକ ଆଇଲେ, ମତେ ବନ୍ଧୁକ
ସମ୍ପୂର୍ଣ୍ଣ ମିଛ ଥିଲା ସେଟା।
ସ୍କୁଟି ସାର୍ କୋଉଠି ରଖିଥିଲେ?
ସ୍କୁଟି ଯେଉଁ ତାଙ୍କର ଯେଉଁ ଗାଡ଼ିରେ ଆସିଥିଲେ ସେ ଗାଡ଼ିଟା ଜବତ କରାହେଇଛି। ଯେଉଁ ଜାଗାରେ ରଖିଥିଲେ ସେ ଜାଗାକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ସେ ଜାଗାରୁ ସେ ଅଟୋ ମଧ୍ୟ ଧରିକି ଆସିଥିଲେ, ସେଟାକେ ମଧ୍ୟ ଆମ ତଦନ୍ତରେ ଆମେ ଆଣିଛୁ।
ସାର୍, ରୂପେଶ କେମିତି ଜାଣିଲା ତାଙ୍କ ଘର ଭିତରେ ପଇସା ଅଛି ବା ଏଇ ଟାଇମ୍?
ରୂପେଶ ତାଙ୍କର ପଡ଼ୋଶୀ ଏବଂ ସେ ପଡ଼ୋଶୀ ବିଷୟରେ ସମସ୍ତ ଜିନିଷ ପ୍ରାୟ ଜାଣିଥିଲେ।
12:30, ଦିନ 12:30ଟାର ସମୟ ସାର୍ କାହିଁକି, କ'ଣ ପାଇଁ ଦିନ 12:30 କ'ଣ ପାଇଁ ବାଛିଲା ସେ?
ସେଟା ସିଏ ବହୁତ ଜିନିଷ ସିଏ ଉତ୍ତର ଦେଇପାରିବେ।
ସାର୍, ରବରି ଥିଓରିଟା ଯୋଉଟା ବହୁତ ମାନେ ସବୁ ଦିଗକୁ ଇନଭେଷ୍ଟିଗେସନ କଲା ପରେ ପୁଲିସ ଯୋଉଟା ପାଇଲେ ରବରି ଥିଓରି, ଏଇଟା ମାନେ କ'ଣ କ'ଣ ଦିଗରୁ ଏଇଟା ଧରା ପଡ଼ିଲା ଯେ ଏଇଟା ଆ ପଛରେ ଇଣ୍ଟେନସନ ହଉଛି ରବରି ବୋଲି?
ପୋଲିସ ଏଥିରେ ବହୁତ ପରିଶ୍ରମ କରୁଛି ତଦନ୍ତ କରିବାରେ। ସିଏ ପ୍ରଥମତଃ ହସ୍ପିଟାଲରେ ଥିଲେ। ସିଏ ଯାହା ବି ତଥ୍ୟ ଦେଲେ ଆମେ ତାଙ୍କୁ ଫେସ୍ ଭ୍ୟାଲ୍ୟୁରେ ନେଲୁ ଏବଂ ସମସ୍ତ ତଥ୍ୟକୁ ଆମେ ଭେରିଫାଇ କଲୁ। ଯେତେବେଳେ ସମସ୍ତ ତଥ୍ୟ ତାଳମେଳ ଖାଇଲାନି, ତାଙ୍କୁ କନଫ୍ରଣ୍ଟ କରାଇଲୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସାକ୍ଷୀ ପ୍ରମାଣ, ଟେକ୍ନିକାଲ ଡାଟା କଲେକ୍ସନ୍ କରାଗଲା, ତାଙ୍କୁ କନଫ୍ରଣ୍ଟ କରାଗଲା। ତାପରେ ସେ ସମସ୍ତ ତାଙ୍କର ଯେଉଁ ଯୋଜନା ଏବଂ କ୍ରାଇମ୍ ଦୁଇ ଜଣ ଯାକ ସ୍ୱୀକାର କରିଛନ୍ତି।
ସାର୍, ପରିବାର ଲୋକ
ସାର୍, ଯୋଉ ଗୁଳି ଫୁଟେଇଲା ବୋଲି ବନ୍ଧୁକରୁ ଫାୟାର କଲା?
ଖେଳଣା ବନ୍ଧୁକ ଥିଲା।
ନାଇଁ, ଫାୟାର କଲା ବୋଲି ଧରା ପଡ଼ିଗଲା, ଜଣା ପଡ଼ିଗଲା ନା କଣ?
ଖେଳଣା ବନ୍ଧୁକ ଥିଲା।
ସାର୍, ପୁରା ଇନସିଡେଣ୍ଟଟା ସାର୍ କଣ ଥିଲା? ମାନେ ଯୁବକ ଜଣକ ନିଜ ଷ୍ଟେଟମେଣ୍ଟ Sir, last moment sir.
ଠିକ ଅଛି, ହେଲା।
ପରିବାର ଲୋକ ଯୋଉ ବିଭ୍ରାନ୍ତକର ତଥ୍ୟ ଦଉଥିଲେ।
ଯୁବକ ଷ୍ଟେଟମେଣ୍ଟରେ କଣ କହିଛନ୍ତି ସାର୍, କୁହନ୍ତୁ। ଯୁବକ ଜଣକ ଷ୍ଟେଟମେଣ୍ଟରେ ସାର୍ କଣ କହିଛନ୍ତି, ଇନସିଡେଣ୍ଟଟା କଣ ହେଲା ବୋଲି?
ସେ ଘରେ ପଶିଗଲା ପରେ
ଝାଡ଼ୁ କରୁଥିଲା ବେଳେ ହଠାତ୍ ପଶିଗଲେ, ଭିତର ପଟ କବାଟ ଦେଇକି ଛୁରୀରେ ଆକ୍ରମଣ କରିବା ଆରମ୍ଭ କଲେ।
ତାଙ୍କ ଭିତରେ ଆଉ ସାର୍ କିଛି କଥୋପକଥନ କିଛି ନାହିଁ?
ଖୁବ୍ ଶୀଘ୍ର ସଡନଲି ସବୁ ଜିନିଷ ହେଇଯାଇଛି।
ଫାୟାର କଲେ କଣ ବନ୍ଧୁକରୁ ଜଣା ପଡ଼ିଲା?
ଖେଳଣା ବନ୍ଧୁକ ଥିଲା। ହେଲା, ଠିକ ହେଲା।
ପରିବାର ଲୋକ ଯୋଉ ସାର୍ ବିଭ୍ରାନ୍ତକର ତଥ୍ୟ ଦଉଛନ୍ତି, ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯିବ?
ନେକ୍ସଟ।
ସରିଲା।
ଆଉ ଗୋଟେ।
ସାର୍, ଆଉ ଗୋଟେ।
ବ୍ରାଉନ ସୁଗାର କଣ କଲେ?
କମିଶନରେଟ୍ ପୁଲିସର କ୍ୟୁଏଟି ଏବଂ ମଞ୍ଚେଶ୍ୱର ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ତାଙ୍କଠାରୁ 273 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି। ଏଇଟା ଆମର ଅପରେସନ୍ ହ୍ୱାଇଟ୍ ସ୍ପେଡ୍ର ଯେଉଁ ଅଭିଯାନ ଚାଲିଛି ଭୁବନେଶ୍ୱର ୟୁପିଡ଼ିରେ, ତାର ଅନ୍ତର୍ଗତ। ଏପରି।